ଆନ୍ଦୋଳନ ଏବଂ ଏତେ ସଂଖ୍ୟାରେ ମହିଳାମାନେ ସାମିଲ ହେଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କଣ?
ଭାରତ ସରକାର ଆମକୁ ଯେଉଁ ଜାତୀୟ ରାଜପଥ ଏଜେଣ୍ଡା ଦେଇଥିଲେ ଉପକୂଳରେ ରାଜପଥଟା ଚାଲିଯିବା ପାଇଁ, ତାହାକୁ କେତେଜଣ ମୁଷ୍ଟିମେୟ ବ୍ୟକ୍ତି ଉପକୂଳ ଠାରୁ 25 କିଲୋମିଟର ଦୂର ପର୍ଯ୍ୟନ୍ତ ଛଡ଼େଇ ନେଇଯାଉଛନ୍ତି। ଏଇ ଦାବିରେ ଆମେମାନେ ସବୁ ମା ମାନେ, ଭାଇମାନେ ଆମେ ଏକତ୍ର ହେଇଛୁ। ଆମର ଏଇ ଉପକୂଳରେ ରାଜପଥଟା କେମିତି ଯାଉ, ଏଇ ଦାବି ନେଇ ଆମେ ସମସ୍ତେ ସମାଗମ ହେଇଛୁ।
ପରବର୍ତ୍ତୀ
ପରବର୍ତ୍ତୀ ଏହାକୁ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ବର୍ତ୍ତମାନ ଚାଲୁ ରହିଲା। ଏହାର ପରବର୍ତ୍ତୀ ଅବସ୍ଥାରେ ଆମେ ସରକାର ସମସ୍ତ ଅଫିସ ବନ୍ଦ କରିବୁ, ସ୍କୁଲ କଲେଜ ସବୁ ବନ୍ଦ କରି ରାଜରାସ୍ତାରେ ଆମେ ଓହ୍ଲେଇବୁ ଆମର ଦାବି ହାସଲ କରିବା ପର୍ଯ୍ୟନ୍ତ।
ଏଇ ଯୋଉ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନର ପ୍ରମୁଖ ଉଦ୍ଦେଶ୍ୟ କଣ?
ଏହାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଭାରତ ସରକାର ଚିନ୍ତା କରି ଉପକୂଳ ମାନଙ୍କର ବିକାଶ ହେବା ପାଇଁ ଏକ ରାଜପଥ ନିର୍ମାଣ ପାଇଁ ଯେଉଁ ସାଗରମାଳା ପ୍ରୋଜେକ୍ଟ ଅନ୍ତର୍ଗତ ଯେଉଁ ଉପକୂଳରେ ଏକ ରାଜପଥ ନିର୍ମାଣ ପାଇଁ ଚେଷ୍ଟା କରିଥିଲେ ଏବଂ ଏଇ ଯେଉଁ ଉପକୂଳ ଅଞ୍ଚଳର ପ୍ରଗତି ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଯୋଜନା ରଖିଥିଲେ, ଆଜି କେତେ ଜଣ ମୁଷ୍ଟିମେୟ ବ୍ୟକ୍ତି ଆକୁ ଚକ୍ରାନ୍ତ କରି ଏଇ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟରେ ହେଇଥିଲା ରାଜପଥ, ତାକୁ ଦୂରରୁ ଏଠୁ 20-25 କିଲୋମିଟର ଦୂରରେ ନେଇଯିବା ପାଇଁ ଏକ ହୀନ ଚକ୍ରାନ୍ତ କରିଛନ୍ତି ଏବଂ ଏହି ଚକ୍ରାନ୍ତ ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା। ଯଦି ଯୋଉ ପୁରୁଣା ସ୍ଥାନରେ, ଯୋଉ ପୁରୁଣା ଜାଗାରେ ପ୍ରଥମ ସର୍ଭେ ମୁତାବକ ଯୋଉ ରାଜରାସ୍ତା ପାଇଁ ସରକାର ସ୍ଥିରୀକୃତ କରିଥିଲେ, ସେ ଜାଗାରେ ଯଦି ରାସ୍ତା ନ ହୋଇ ଅନ୍ୟତ୍ର କୋଉଠି ସ୍ଥାନାନ୍ତରିତ ହୁଏ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିବର୍ତ୍ତନ ହେବ ଏବଂ ଦରକାର ପଡ଼ିଲେ ଅସ୍ତରଙ୍ଗ ବ୍ଲକର ସମସ୍ତ ଏଠି ଯୋଉ ଜନସାଧାରଣ ଭୋଟ ପ୍ରକ୍ରିୟାରୁ ବର୍ଜିତ ରହିବେ ଏବଂ ଆ ପାଇଁ ଆଗାମୀ ଆମର ଯାହା କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଯେକୌଣସି ପ୍ରକାର ନିଷ୍ପତ୍ତି ନିଆଯିବ, ତାକୁ ଅସ୍ତରଙ୍ଗ ବ୍ଲକର ସମସ୍ତ ଜନତା ମାନିନେବେ।
କାହିଁକି ଆନ୍ଦୋଳନ, କାହିଁକି ଆପଣମାନେ ଏକାଠି ହେଇଛନ୍ତି?
ଆମେ ଚାହୁଁଛୁ ଯେ ଯୋଉ ରାଜପଥଟା ଯାଉଛି ହାରି କାକଟପୁର, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦେଇକିରି ଯାଉଛି, ସେପଟେ ଯାଉଛି। ଆମେ ଚାହୁଁଛୁ ଆମର ଅସ୍ତରଙ୍ଗ ବ୍ଲକ ଏପଟେ ଦେଇକିରି ଯାଉ ବୋଲି। ଆମ ପିଲା ଛୁଆ ଆମେ କାହିଁ ବାହାରକୁ ଯାଉଛୁ ଖଟିବାକୁ? ଆମ ତ ଯୋଉ ରାଜପଥଟା ଆମେ ଏପଟେ ଗଲେ କିଛି ଆମ ଗାଁ ବାହାରକୁ ଯୋଉମାନେ ଯାଉଛନ୍ତି ସେମାନେ ଉପକୃତ ହେବେ କି ଦୋକାନ ବଜାର କରିବେ। ଆମ ପିଲା ଛୁଆ କାହିଁକି, ଆମେ କାହିଁ ଅଭାବରେ ରହୁଛୁ? ଆମ ସ୍ୱାମୀ ମାନେ ନିଶା
ଯଦି ଆନ୍ଦୋଳନ ସଫଳ ନ ହୁଏ, ସରକାର ନ ଶୁଣନ୍ତି?
ସଫଳ ନହେଲେ ଆମ ପିଲା ଛୁଆ ଧରି ସ୍କୁଲ ବନ୍ଦ କରି, କଲେଜ ବନ୍ଦ କରି ଏ ଦୁଆର ମୁହଁରେ, ଯୋଉ ତହସିଲ ଦୁଆର ମୁହଁରେ ବସିବୁ, ତହସିଲ ସାର୍ଙ୍କ ପାଖରେ ଏମିତି ବସିବୁ ଧାରଣା ଦେଇକିରି। ନହେଲେ ଏଠି ଆମେ ନିଆଁ ଜାଳିଦେବୁ, ହେଲା, ଏଠି ନିଆଁ ଜାଳିଦେବୁ।
ଯିବା।
ମ୍ୟାଡ଼ାମ, ଯୋଉ ଉପକୂଳ ସୁରକ୍ଷା, ରାଜପଥ ସୁରକ୍ଷା ପାଇଁ ଯୋଉ 15ଟି ପଞ୍ଚାୟତ ଲୋକମାନେ ଦାବିପତ୍ର ଦେଲେ, କଣ କହିବେ ସାର୍?
କିନ୍ତୁ ସେମାନେ ତାଙ୍କର ଯୋଉ ବାଟେ ଯାଉଛି ଆମର ଉପକୂଳ ରାଜପଥ, ସେମାନେ ଚାହୁଁଛନ୍ତି ତାର ପରିବର୍ତ୍ତନ କରିଯିବା ପାଇଁ। ସେ ବାବଦରେ ମଧ୍ୟ ସେ ଯାହା ଆଗରୁ ଦେଇଥିଲେ ମୁଁ ଜିଲ୍ଲା ଅଫିସକୁ ପଠେଇଛି ଏବଂ ଏଇଟା ମଧ୍ୟ ମୁଁ ଫରୱାର୍ଡ କରିବି। ତେଣୁ ଯାହା ହାୟର ଲେଭେଲରେ ଡିସିସନ ହେବ ସେ ଅନୁସାରେ କରାଯିବ ଆଜ୍ଞା।